ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଦିବ୍ୟ ମହାକୁମ୍ଭ। ବ୍ରହ୍ମାକୁମାରୀଜୀ ଦ୍ୱାରା ଆୟୋଜିତ ଦିବ୍ୟ ମହାକୁମ୍ଭ କାର୍ଯ୍ୟକ୍ରମରେ ମିଳିତ ଭାବେ ନୃତ୍ୟ ପ୍ରଦର୍ଶନ କରିବେ ପ୍ରାୟ 20,000 କଳାକାର। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଲାଇଟ୍ ଏବଂ ସାଉଣ୍ଡ ଶୋ ପ୍ରଦର୍ଶିତ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, କ'ଣ ବର୍ତ୍ତମାନ ମାହୋଲ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗୋଟେ ପ୍ରକାର କହିପାରିବା ଗୋଟେ ଭାବାତ୍ମକ ବା ଯୋଉ ଠାକୁରଙ୍କ ସହିତ କେମିତି ମିଶିକି ସମସ୍ତେ ଆତ୍ମା ପରମାତ୍ମା ଲୀନ ହେଇଯିବା, ସେଇ ଦୃଶ୍ୟ ଆପଣ ଏଠି ଦେଖୁଛନ୍ତି। ଏବେ ଏକ୍ଜିବିସନ ଗ୍ରାଉଣ୍ଡରେ ଯଦି କହିବି, ପ୍ରଦର୍ଶନୀ ପଡ଼ିଆରେ ଏଠି ସୁନ୍ଦର ଭାବରେ ମାଙ୍କର ଯୋଉ 9ଟି ରୂପ ଅଛି, ୟାକୁ ଆଗ ପ୍ରଥମେ ପ୍ରଦର୍ଶିତ କରାହେଇଛି। ଦେଖୁଛନ୍ତି ମାଙ୍କର ଚୈତନ୍ୟ ଦେବୀ ଏବଂ ତାଙ୍କର 9ଟି ରୂପକୁ ପ୍ରଦର୍ଶିତ କରାହେଇଛି। ମା କାଳୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି। ଏଇ ଯୋଉ କନ୍ୟାମାନେ ବର୍ତ୍ତମାନ ଏଠି ଯୋଉ ରୂପର ନେଇଛନ୍ତି, ୟାଙ୍କ ପରେ ପ୍ରଥମେ ପୂଜା କରାଗଲା ପରେ ଆପଣ ଦେଖିବେ ଏଠି ଯୋଉ ରାସଲୀଳା ଚାଲିଛି ବର୍ତ୍ତମାନ, ସମସ୍ତେ ଠାକୁରଙ୍କ ଭିତରେ କେମିତି ଲୀନ ହେବେ, ପରମାତ୍ମା ସହିତ କେମିତି ଲୀନ ହେବେ, ତାକୁ ନେଇକି ସମସ୍ତେ ଗୋଟେ ଖୋଲା ମନରେ ଆଜି ସମସ୍ତେ ଏଠି ଝୁମୁଛନ୍ତି କହିପାରିବା। ମୁଁ ଏଇ ଶବ୍ଦଟି ବ୍ୟବହାର କରିବି ଯେ ସମସ୍ତେ ଖୁସିରେ ଝୁମୁଛନ୍ତି। ଏଇ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ପ୍ରଦର୍ଶନୀ ପଡ଼ିଆରେ ପାଖାପାଖି ହଜାର ହଜାର ଲୋକ ଏଠି ଏକାଠି ଅଛନ୍ତି ଏବଂ ରାସଲୀଳା ଚାଲିଛି କହିପାରିବା। ଯିଏ ଯୋଉଠି ଠିଆ ହେଇଛନ୍ତି, ଯୋଉଠି ଅଛନ୍ତି, ସମସ୍ତେ ଏଠି ନାଚୁଛନ୍ତି ଏବଂ ଗୋଟେ ପ୍ରକାର ରହିଛି ଯେ ମନ ଭିତରେ କିଛି ରହିବ ନାହିଁ, ମସ୍ତିଷ୍କ ଭିତରେ କିଛି ରହିବ ନାହିଁ, କେବଳ ଗୋଟିଏ ବିଚାର ରହିବ, ତାହା ହେଉଛି ଠାକୁରଙ୍କ ସହିତ ନିଜକୁ କେମିତି ସମର୍ପିତ କରିବା। କୌଣସି ପ୍ରକାରର ଚିନ୍ତା ବା କୌଣସି ପ୍ରକାରର ଅଶାନ୍ତି ମନରେ ରଖିବେ ନାହିଁ। ଖୁସି ମନରେ, ସୁଖୀ ମନରେ ସମସ୍ତେ ଏଠି ନାଚୁଛନ୍ତି। ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏହା ମଧ୍ୟ ଯାହା ରହିଛି ଯେ 27 ତାରିଖରୁ ବ୍ରହ୍ମକୁମାରୀ ପକ୍ଷରୁ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି ଏବଂ ଆଜିର ଯୋଉ ବିଶେଷତ୍ୱ ରହୁଛି ତାହା ହେଉଛି ଏଇ ରାସଲୀଳା, ଯୋଉଠି ଛୁଆଠାରୁ ଆରମ୍ଭ କରି ବଡ଼ ବଡ଼ ପର୍ଯ୍ୟନ୍ତ, ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଠାକୁର ଇଏରେ ନାଚୁଛନ୍ତି। ଆମେ ପଚାରିବା କ'ଣ ତାଙ୍କର ରହିଛି, ଏଇ ଯୋଉ ଆନନ୍ଦ ସହିତ ଆପଣମାନେ ନାଚୁଛନ୍ତି, କ'ଣ ଆପଣ ଫିଲ୍ କରୁଛନ୍ତି?
ଫିଲ୍ ତ ଆମେ ସ୍ୱର୍ଗ ସୁଖ ଅନୁଭବ କରୁଛୁ। ତ ମୁଁ ତ ଏଇଥିରେ ହିଁ ଅଛି, ବ୍ରହ୍ମାକୁମାରୀରେ ଅଛି। ଆଉ ସମସ୍ତଙ୍କୁ ଉମଙ୍ଗ ଉତ୍ସାହ ଦେବା ହିଁ ମୋର କାମ। ମୋ ନାଁ ହେଉଛି ବିକେ ଅର୍ପିତା।
ସମସ୍ତଙ୍କ ମନରେ ସେ ହସ ରହିଛି ଏବଂ ଖୁସିରେ ସମସ୍ତେ ଝୁମୁଛନ୍ତି, କିଛି ଟେନସନ ନାହିଁ।
ଆଜ୍ଞା।
ଏଇଟା ହଉଛି ବହୁତ ରାସ, ଯୋଉଟା କି ଆମେ ରାଜଯୋଗ ମାଧ୍ୟମରେ ଦିଲର ଖୁସିର ଅନୁଭବ ଆମେ କରିପାରୁଛେ, ଯୋଉଟା କି ସତଯୁଗର ଇଏ ନଜାରା।
ନଜାରା ଯାହା ଦେଖୁଛନ୍ତି, ସମସ୍ତେ ଅଛନ୍ତି ଏଇଠି। ଆଉ ଜଣେ ମଧ୍ୟ ଭଉଣୀ ଅଛନ୍ତି। ଆପଣମାନେ ଏଇ ଯୋଉ ରାସ ଲୀଳାରେ ଆଜି ନାଚୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ, ମାନେ ପୁରା ବହୁତ ଭଲ ଅନୁଭବ କରୁଛୁ ଆଉ ସେଇଥିପାଇଁ ତ ଆସିଛୁ ନା ସବୁ ଦେଖିବାକୁ।
ସେଥିପାଇଁ ଆସିଛନ୍ତି। ଠାକୁରଙ୍କର ଏଇ ଯୋଉ ମାହାତ୍ମ୍ୟ ଏବଂ ଯାହା କୁହାଯାଏ ଯେ ମନ ଭିତରେ କିଛି ବି ଗ୍ଲାନି ଥିଲେ, ଯାହା ଥିଲେ ସବୁ ସମର୍ପିତ କରିଦେଲେ ମନଟା ହାଲକା ହେଇଯାଏ। ଆଜି ଏଇ ଯୋଉ ନାଚଟି ରାସଲୀଳା କରାଯାଉଛି, କଣ ୟାର ଉଦ୍ଦେଶ୍ୟ?
ବହୁତ ଖୁସି ଅନୁଭବ ହେଉଛି, କାହିଁକିନା ଆମର ଯାହା ଭିତରେ ଯେତେ ଟେନସନ୍ ଥିବ ସବୁ ପୁରା ଫ୍ରି, ପୁରା ହାଲକା, ଯେମିତି ଲାଗୁଛି ଆମେ ଗୋଟେ ନୂଆ ଜୀବନ ପାଇଲେ।
ନୂଆ ଜୀବନ ପାଇଲେ। ଆପଣ ଶୁଣୁଥିଲେ, ବର୍ତ୍ତମାନ ଏଇ ଯୋଉ ଦୃଶ୍ୟଟି ଆମେ ଦେଖାଉଛୁ, ବୟସ୍କ ଲୋକ ମଧ୍ୟ ଅଛନ୍ତି, ପିଲା ମଧ୍ୟ ଅଛନ୍ତି, ଯୋଉମାନେ ବ୍ରହ୍ମକୁମାରୀ ସଦସ୍ୟ ଅଛନ୍ତି, ସେମାନେ ତ ନାଚୁଛନ୍ତି, ଝୁମୁଛନ୍ତି। ତାଙ୍କ ସହିତ କହିପାରିବା ଯୋଉ ଅନ୍ୟମାନେ ଯୋଉମାନେ ବାହାର ଜାଗାରୁ ଆସିଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଆପଣମାନେ ଏଇ ଯୋଉ ରାସଲୀଳାରେ ଆଜି ନାଚୁଛନ୍ତି ଗୋଟେ ଖୋଲା ମନରେ, କଣ ଅନୁଭବ?
ବହୁତ ଖୁସି, ବାବାଙ୍କ ପାଇଁ ଏତେ ଖୁସି ଯେ ଆମ ଗୋଡ଼ ତଳେ ବି ମାଟି ଅଛି ନା ନାହିଁ ଆମେ ଜାଣିପାରୁନୁ।
ବାବାଙ୍କୁ ବହୁତ
ଆମେ ଏତେ
ବାବାଙ୍କ ପାଇଁ ଆମେ ଏତେ ଖୁସି ଯେ ପୁରା ଝୁମି ଯାଉଛୁ, ନାଚି ଯାଉଛୁ ପୁରା।
ସେଇ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି।
କ'ଣ ସେ ତାର ବୁଝୁଛନ୍ତି, ଯିଏ ଯାହା ବୁଝିଛି ରାଲିରେ ବହୁତ।
ଏଇଠି ବିଭିନ୍ନ ଜାଗାରୁ କହିପାରିବା ଯେ ବିଭିନ୍ନ ଜାଗାରୁ ଏଠି ଆସିଛନ୍ତି ଶ୍ରଦ୍ଧାଳୁମାନେ। ସେମାନେ ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ତାଙ୍କର ଗୋଟିଏ ରହିଛି ଯେ ଆଜି କୌଣସି ପ୍ରକାରର ଘରର ଚିନ୍ତା ବା କିଛି କାର୍ଯ୍ୟର ଚିନ୍ତା, କିଛି ଚିନ୍ତା ନ କରି ଖୋଲା ମନରେ ସେମାନେ ଠାକୁରଙ୍କୁ ଧ୍ୟାନ କରିବେ ଏବଂ ସେଇ ଧ୍ୟାନରେ ଯେମିତି ଶ୍ରୀକୃଷ୍ଣଙ୍କ ଚାରିପଟେ ଯେମିତି ଗୋପୀ ନାଚୁଥିଲେ, କୌଣସି ଯେମିତି ତାଙ୍କ ମନରେ କିଛି ନଥିଲା, ତେବେ ସେଇ ନେଇକି କହିପାରିବା ଯେ ଏଠି ସମସ୍ତେ ବର୍ତ୍ତମାନ ଭାବୁଛନ୍ତି ଯେ ସେମାନେ ଠାକୁରଙ୍କ ପାଖରେ ଲୀନ ହେଇଯାଇଛନ୍ତି ଏବଂ ସେ ଖୁସିରେ ସମସ୍ତେ ଏଠି ନାଚୁଛନ୍ତି। ଏକା ସାଙ୍ଗରେ କହିପାରିବା ପ୍ରଦର୍ଶନୀ ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଏଠି ଶ୍ରଦ୍ଧାଳୁ ଆସିଛନ୍ତି, ବ୍ରହ୍ମକୁମାରୀ ସଦସ୍ୟ ଆସିଛନ୍ତି, ବାହାର ଲୋକ ମଧ୍ୟ ଆସିଛନ୍ତି, ଯେଉଁମାନେ ଏଇ ଯୋଉ ଆଧ୍ୟାତ୍ମିକ ସମାଗମକୁ ଦେଖୁଛନ୍ତି ଏବଂ ସେମାନେ ମଧ୍ୟ ଏଠି ଆସିକି ଯୋଗ ଦଉଛନ୍ତି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଯୋଉ ଖୁସିରେ ଚାଲିଛି ଏବଂ ଏଇ ରାସଲୀଳା କହିବି ଯେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଏବଂ ଏହାର ଆଉ ଏକ ଉଦ୍ଦେଶ୍ୟ ହେଉଛି ଏହା ପରେ ମଧ୍ୟ ଯେଉଁ ଲୋକମାନେ ନାଚିଛନ୍ତି, ରାସ କରିଛନ୍ତି, ତାଙ୍କ ପାର୍ଟରେ ଯଦି କହିବା ତେବେ ତାଙ୍କର ମାଇଣ୍ଡରେ କେତେ ଚେଞ୍ଜ ହେଇଛି, କ'ଣ ହେଇଛି, ତାକୁ ନେଇକି ମଧ୍ୟ ଗୋଟେ ଟେଷ୍ଟ ମଧ୍ୟ, ଗୋଟେ ପରୀକ୍ଷା ମଧ୍ୟ କରାଯାଉଛି। ତ ୟାକୁ ନେଇକି ବର୍ତ୍ତମାନ ଚାଲିଛି ଏବଂ ଗୋଟେ ଆଧ୍ୟାତ୍ମିକ ମାହୋଲ ଏଠି ରହିଛି, ଯୋଉଠିକି ଶ୍ରଦ୍ଧାଳୁମାନେ ନିଜେ ଖୁସି ଖୁସିରେ ସେମାନେ ଝୁମୁଛନ୍ତି, ନାଚୁଛନ୍ତି ବିଭିନ୍ନ ଜାଗାରୁ।
ନିଶ୍ଚିତ ଭାବେ। ତେବେ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା, ଏଠି ଭିଡ଼ ଯେଉଁ ଏତେ ମାତ୍ରାରେ ଆମେ ଦେଖୁଛନ୍ତି, ଏହାକୁ କଣ୍ଟ୍ରୋଲ କରିବା ପାଇଁ କିଛି ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ଦେଖନ୍ତୁ, ଭିଡ଼ ପାଟ ଯଦି କହିବା, ବ୍ରହ୍ମକୁମାରୀଙ୍କର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ବିଭିନ୍ନ ଜାଗାରେ ତାଙ୍କର ଯେହେତୁ ଗୋଟେ ଆଧ୍ୟାତ୍ମିକ କଥା ଯେତେବେଳକୁ ଆସେ, ଗୋଟେ ସଂସ୍ଥା କଥା ଯେତେବେଳେ କୁହାଯାଏ, ତାଙ୍କ ଭିତରେ ଗୋଟେ ଡିସିପ୍ଲିନଟା ମେଣ୍ଟେନ୍ କରାଯାଇଥାଏ ଏବଂ ସେଇ ଡିସିପ୍ଲିନକୁ ନେଇକି ଆସୁଛନ୍ତି। ଆମେ କିଛି ବ୍ରହ୍ମକୁମାରୀ ସଦସ୍ୟଙ୍କୁ ମଧ୍ୟ ପଚାରି ପାରିବା, ଏତେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆପଣମାନେ କେମିତି କରୁଛନ୍ତି? ଏତେ ମାତ୍ରାରେ ଲୋକ ଆସିଛନ୍ତି, ତାଙ୍କୁ ଆପଣ କିପରି ଭାବେ କଣ୍ଟ୍ରୋଲ କରିପାରୁଛନ୍ତି? ଆମେ ପଚାରି ପାରିବା। ସାର୍, କ'ଣ କହିବେ?
ଗୋଟେ ମିନିଟ୍। ଏ ତ ମାନେ ବହୁତ ସୁନ୍ଦର ଭବ୍ୟ ମନୋରମ ଝାଙ୍କି। ଏଥିରେ ଦେଖନ୍ତୁ ଭାଇ ଚିଫ୍ ଗେଷ୍ଟ ଆସିଛନ୍ତି, ମୋହନ ଭାଇ ଆମର। ଆଉ ଏଥିରେ ନବଦେବୀ ଯେଉଁ ବସୁଛନ୍ତି ସେମାନେ ଜଡ଼ ନୁହନ୍ତି, ସେମାନେ ଚେତନ। କିନ୍ତୁ ଆପଣ ଦେଖିବେ କେତେ ସୁନ୍ଦର ଭାବରେ ସେମାନେ ଏକାଗ୍ରଚିତ ହୋଇ ବସୁଛନ୍ତି, ପୁରା ଜଡ଼ ମୂର୍ତ୍ତି ଭଳି ବସୁଛନ୍ତି। ତାର ମୂଳ କାରଣ ହେଉଛି ରାଜଯୋଗ, ଯେଉଁ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ରାଜଯୋଗ ଶିକ୍ଷା ଦିଆଯାଉଛି, ତା ଫଳରେ ସେମାନଙ୍କ ଏକାଗ୍ରତା ଶକ୍ତି ବଢ଼ୁଛି ଏବଂ ସେମାନେ ବହୁତ ସୁନ୍ଦର ଭାବରେ ପରଫର୍ମ କରୁଛନ୍ତି। ଆପଣ ଯଦି ରାଜଯୋଗର ଇଏ ନେବେ ତାହେଲେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ଆପଣ ସବୁକିଛି ଆପଣ ଜୀବନରେ କୌଣସି ଇଏ ରହିବ, ସବୁଥିରେ ଆପଣ ସଫଳ ହୋଇପାରିବେ।
ସଫଳ ହେଇପାରିବେ। ତାକୁ ନେଇକି ଏଇଠି ଭିତରେ ଲୋକଙ୍କ ମନରେ ସେଇ ଇଚ୍ଛା ଶକ୍ତିକୁ ବୃଦ୍ଧି କରାଯାଉଛି ଏବଂ ଯୋଉଥିପାଇଁ ବିଭିନ୍ନ ଜାଗାରୁ ଆଜି ଲୋକ ଆସିଛନ୍ତି କେବଳ ଶାନ୍ତି ପାଇବା ପାଇଁ। ଯୋଉ କୁହାଯାଉଛି ମନ ଭିତରେ ଯୋଉ ପ୍ରକାର ଟେନସନ ରହୁଛି ସବୁରୁ ମୁକ୍ତି ପାଇକି କେବଳ ଠାକୁରଙ୍କ ଭିତରେ ଲୀନ ହେବା ପାଇଁ। ଆପଣ ଦେଖୁଛନ୍ତି ଷ୍ଟେଜରେ ମଧ୍ୟ ପରଫର୍ମାନ୍ସ ଚାଲିଛି, ସମସ୍ତେ ଗୋଟେ ଖୁସି ମନରେ।
ନିଶ୍ଚିତ ଭାବେ ଅନିତା, ଆମେ ଦେଖିପାରୁଛେ ସୁନ୍ଦର ଦୃଶ୍ୟ, ଲୋକମାନେ ତଲ୍ଲୀନ ହେଇ ଲୀନ ହୋଇଯାଇଛନ୍ତି ଭକ୍ତିରେ ଏବଂ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ମାନସିକ ଶାନ୍ତି କିଭଳି ମିଳିପାରିବ, ଇଏ ସେ ଦୃଶ୍ୟ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କ ସବିଶେଷ ସୂଚନା ପାଇଁ।